ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି, ଯେଉଁଥିରେ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ରହିଛି। ତେବେ ଏହା ପୂର୍ବରୁ ମଧ୍ୟ ଭ୍ୟାକେନ୍ସି ଥିଲା। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ଅଛି, ସେଇଥିରେ ହିଁ କେବଳ ଆପଣ ଆବେଦନ କରିପାରିବେ। ଯେଉଁଠି ଭ୍ୟାକେନ୍ସି ନାହିଁ, ସେଠି ଆବେଦନ କରିପାରିବେ ନାହିଁ। ତଥାପି ଯେଉଁ ଭ୍ୟାକେନ୍ସି ରହିଛି, 700ରୁ ଉପରେ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ରହିଛି। ସାଲାରୀ ରହିଛି ଏଠି ମାସିକ 8,000ରୁ 30,000 ପାର ମନ୍ଥ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର। ତାର ଅଫିସିଆଲ ୱେବସାଇଟ୍ wcdaodisha.gov.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି ଏବଂ ଭିଡ଼ିଓ ଆଗକୁ ମୁଁ ଦେଖେଇବି ଆପଣ କେମିତି ଆବେଦନ କରିବେ। ତେବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ନିଯୁକ୍ତି ଅଛି, ଆମେ ଦେଖିବା। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗୋଟିଏ, ବରଗଡ଼ରେ 11ଟି, ବଲାଙ୍ଗୀରରେ 28ଟି, ଢେଙ୍କାନାଳରେ 24ଟି, ଗଜପତି ଜିଲ୍ଲାରେ 96ଟି, ଗଞ୍ଜାମରେ 24ଟି, ଝାରସୁଗୁଡ଼ାରେ 13ଟି, କଳାହାଣ୍ଡିରେ 15ଟି, କନ୍ଧମାଳରେ 15ଟି, କେଉଁଝର ଜିଲ୍ଲାରେ 49ଟି, କୋରାପୁଟରେ 12ଟି ଏବଂ ମାଲକାନଗିରିରେ 34ଟି, ମୟୂରଭଞ୍ଜ 178, ନୂଆପଡ଼ା 58, ସମ୍ବଲପୁର 43, ସୁନ୍ଦରଗଡ଼ରେ 122, ଟୋଟାଲ 723ଟି ନିଯୁକ୍ତି ରହିଛି। ତ ଏଥିରେ ଇଲିଜିବିଲିଟି ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍। ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ କି ମିନିମମ୍ ଅଷ୍ଟମ ପାସ୍ କରିଥିବେ, ଏଇଟ୍ କ୍ଲାସ୍ କିମ୍ବା 10th pass କରିଥିବେ କିମ୍ବା 12th pass କରିଥିବେ କିମ୍ବା ଗ୍ରାଜୁଏସନ୍, ମିନିମମ୍ କ୍ୱାଲିଫିକେସନ୍ ରହିଛି ଅଷ୍ଟମ ପାସ୍। ତ ବୟସ ସୀମା ରହିଛି 18ରୁ 45 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଏଥିରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ତାର ଯେଉଁ ୱେବସାଇଟ୍, ଏଇ ଯେଉଁ ୱେବସାଇଟ୍ ଆପଣ ଦେଖନ୍ତୁ, Department of Women and Child Development, Odisha, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଖୋଲିଯିବ, ଯେଉଁଥିରେ ଆପଣ ଦେଖିବେ ଦୁଇଟି ଅପସନ୍ ମିଳିବ। ଗୋଟେ ରହୁଛି ଡିଷ୍ଟ୍ରିକ୍ଟ ଅପସନ୍ ଏବଂ ଆଉ ଗୋଟେ search by Anganwadi name only activity engagement aid। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ଅଛି, ଖାଲି ପଦବୀ ଅଛି, ଯେଉଁଠି ଅଙ୍ଗନବାଡ଼ି କର୍ମୀ ନାହାନ୍ତି, ସେ ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଲେଖି ଆପଣ ଏଠି ଗ୍ରୀନ୍ରେ ଯେଉଁ ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ କଲେ ଆପଣ ତାର ନୋଟିଫିକେସନ୍ ବା ତାର ଲିଷ୍ଟ ପାଇପାରିବେ। ତେବେ ଆମେ ଗୋଟେ ଜିଲ୍ଲା ଏବେ ସିଲେକ୍ଟ କରିବା। ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଏଠି ସିଲେକ୍ଟ କରିବେ। ଏଠି ସମସ୍ତ ଜିଲ୍ଲା ରହିଛି, ଆମେ ମୟୂରଭଞ୍ଜ ସିଲେକ୍ଟ କରିବା। ତାପରେ ଏଠି ସର୍ଚ୍ଚ ବାଇ ଅଙ୍ଗନବାଡ଼ି ନେମ୍। ଏଠି ଅଙ୍ଗନବାଡ଼ିର ନାଁ ତ ମୁଁ ଜାଣିନି ନିର୍ଦ୍ଦିଷ୍ଟ କେଉଁଠି ନିଯୁକ୍ତି ଅଛି। ତଥାପି ଆମେ ମୟୂରଭଞ୍ଜର ଟୋଟାଲ୍ ସର୍ଚ୍ଚ କରିଦେବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ପେଜ୍ଟି ଖୋଲିଯିବ। ଏଠି ଦେଖନ୍ତୁ, ଆପଣ ଅଙ୍ଗନବାଡ଼ି ସେଣ୍ଟର ନାମ ରହିବ କେଉଁଝର, ଜିଲ୍ଲା ରହିବ, ରୁରାଲ କି ଆରବନ୍ ତାହା ଲେଖାଥିବ। ତାପରେ ଏରିଆ, ହାଉସ୍ ନମ୍ବର, ଯେଉଁ ଏରିଆରେ ଅଛି ଏବଂ କେତୋଟି ଭ୍ୟାକେନ୍ସି ଅଛି ତାହା ଅଛି ଏବଂ ଷ୍ଟାର୍ଟିଂ ଡେଟ୍ ରହିଛି 5/11/2022ରୁ 20/11/2022 ଲାଷ୍ଟ ଡେଟ୍ ରହୁଛି। ତାପରେ ଏଠିରେ ଆପ୍ଲାଏ ଲେଖା ହେଇଛି। ଏଠି ଯେଉଁ ଗ୍ରୀନ୍ କଲର୍ର ପେନ୍ ମାର୍କ ଅଛି, ସେଠି ଆପ୍ଲାଏ, ସେଠି ଆପଣ କ୍ଲିକ୍ କଲା ପରେ ଆପ୍ଲାଏ କରିବେ। ଏବଂ ସେ ତାର ଯେଉଁ ନୋଟିଫିକେସନ୍, ଏଇ ଯେଉଁ କେଉଁଝର ଅଙ୍ଗନବାଡ଼ି ସେଣ୍ଟର ଯେଉଁ ନୋଟିଫିକେସନ୍, ସେ ବିଷୟରେ ଜାଣିବା ପାଇଁ ହେଲେ ଏଠି ପିଡିଏଫ୍ର ଚିହ୍ନ ଦେଇଛି। ଏଠି କ୍ଲିକ୍ କରି ଆପଣ ପଢ଼ି ନେବେ, ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ତେବେ ଆମେ ତ ନୋଟିଫିକେସନ୍ଟି ଦେଖିବା, ତା ଆଗରୁ ଆପ୍ଲାଏ କେମିତି କରିବା, ମୁଁ ତାହା ଉପରେ ଆପଣଙ୍କୁ ପ୍ରାରମ୍ଭିକ ଜଣାଇ ଦେଉଛି। ତ ଗ୍ରୀନ୍ ପେନ୍ରେ ଆପଣ କ୍ଲିକ୍ କରିବେ। ସେଥିରେ ଆପଣଙ୍କର ଆପ୍ଲାଏ ଆକ୍ସନ୍ ଏଇଠି ରହିଛି, କିନ୍ତୁ ଆପ୍ଲାଏ ଆପଣମାନେ କରିପାରିବେନି। ହୁଏତ ନିକଟସ୍ଥ ଆପଣଙ୍କର ନେଟ୍ କ୍ୟାଫେ ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ଯେଉଁ ପିଡିଏଫ୍ ରହିଛି, ପିଡିଏଫ୍ରେ କ୍ଲିକ୍ କରି ଆପଣ କେମିତି ଚେକ୍ କରିବେ? ତେବେ ପିଡିଏଫ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼ ହେଇଯିବ। ଆପଣ ଦେଖିପାରୁଥିବେ, ଏଠି ତାର ଡିଟେଲ୍ସ ଲେଖା ହେଇଛି। ଏତଦ୍ୱାରା କରଞ୍ଜିଆ ପଞ୍ଚାୟତ ସମିତି ଅନ୍ତର୍ଗତ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କରଞ୍ଜିଆଠାରେ ଖାଲି ପଡ଼ିଥିବା ନିମ୍ନ ଗୋଟିଏ ଅଙ୍ଗନବାଡ଼ି କର୍ମୀ ପଦବୀ ନିମନ୍ତେ ସମ୍ପୃକ୍ତ ସେବା ପାଉଥିବା ଗ୍ରାମର ଇଚ୍ଛୁକ ଆଦିବାସୀ ମହିଳା ପ୍ରାର୍ଥିନୀମାନଙ୍କ ଠାରୁ ଦରଖାସ୍ତ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ଅନଲାଇନ୍ ଦରଖାସ୍ତ ପୂରଣ କରିବାର ଶେଷ ତାରିଖ 20/11, 20 ନଭେମ୍ବର ଲାଷ୍ଟ ଡେଟ୍, ସନ୍ଧ୍ୟା ବା ଅପରାହ୍ନ 5ଟା ସମୟରେ। ଏଇଭଳିଆ ପ୍ରତ୍ୟେକ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯେଉଁଠି ନିଯୁକ୍ତି ଅଛି, ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଲଗା ଅଲଗା ଗୋଟେ ଗୋଟେ ଏଇଭଳିଆ ନୋଟିଫିକେସନ୍ ରହିଛି, ଯାହାକି କେମିତି ଚେକ୍ କରିବେ ଆପଣଙ୍କୁ ମୁଁ ଜଣାଇ ଦେଇଛି। ତେବେ ଟୋଟାଲ୍ ଏଠି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନାଁ ଏବଂ କେଉଁ ସାହିର ବା କେଉଁ ପଡ଼ାର ନାମ ଥିବ, ମୁଖ୍ୟ କେନ୍ଦ୍ରର ନାମ, ଅଙ୍ଗନବାଡ଼ି କେନ୍ଦ୍ରର ନାମ, ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ଆପଣଙ୍କର ରହିଥିବ ଏବଂ ତା ସହିତ ଆପଣ ଯେଉଁ ଆବେଦନ କରିବେ, ତାର ଯେଉଁ ଡିଟେଲ୍ସ ମଧ୍ୟ ଲେଖା ହେଇଥିବ। ଦେଖନ୍ତୁ, ଆବେଦନକାରିଣୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସେବା ପରିସରଭୁକ୍ତ ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ହେଇଥିବେ, ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହେଇଥିବେ ବା ସେ ଏରିଆର ସ୍ଥାୟୀ ବାସିନ୍ଦା ହେଇଥିବେ। ଆବେଦନକାରୀଙ୍କ ବୟସ 1/1/2022 ସୁଦ୍ଧା 18ରୁ କମ୍ ହୋଇନଥିବ କିମ୍ବା 42 ବର୍ଷରୁ ଅଧିକ ହୋଇନଥିବ। ଏ ଦେଖନ୍ତୁ, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରର ବୟସ ସୀମା ମଧ୍ୟ ଟିକେ ଡିଫରେନ୍ସ ରହିଛି। ଏହି ପଦବୀ ପାଇଁ ଆବେଦନକାରିଣୀ ତଫସିଲଭୁକ୍ତ ଜନଜାତି ଆଦିବାସୀ ହୋଇଥିବା ଆବଶ୍ୟକ। SC, ST ବା ଆପଣଙ୍କ ରିଜର୍ଭ କ୍ୟାଟେଗୋରୀର ହେଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ ନ୍ୟୁନତମ ମେଟ୍ରିକ୍ ପାସ୍ ଆବଶ୍ୟକ ଏବଂ ଶିକ୍ଷାଗତ ଯୋଗ୍ୟତା ଥାଇ ଉପରୋକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ 5 ବର୍ଷରୁ ଅଧିକ ସହାୟତା ହେଲ୍ପର, ସଂଗଠିକା, ଅର୍ଗାନାଇଜେସନ ରୂପରେ କାର୍ଯ୍ୟ କରୁଥିବା ସାଧାରଣ ବର୍ଗର ମହିଳା ମଧ୍ୟ ଆବେଦନ କରିପାରିବେ। ତେବେ ଏଠି ଶିକ୍ଷାଗତ ଦେଖିଛି ମେଟ୍ରିକ୍ ପାସ୍। କେଉଁ କେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଷ୍ଟମ ପାସ୍ ମଧ୍ୟ ଯୋଗ୍ୟତା ରହିଛି, ଯାହାକି ମୁଁ ଦେଖିଛି। କାହିଁକିନା ଆମେ ଉଦାହରଣ ସ୍ୱରୂପ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବିଧବା କିମ୍ବା ସ୍ୱାମୀ ପରିତ୍ୟକ୍ତା, 35 ବର୍ଷରୁ ଅଧିକ ବିବାହିତ ମହିଳା, ଭିନ୍ନକ୍ଷମ, ଅନାଥ ମହିଳା, ଅସହାୟ ECC ପ୍ରାର୍ଥିନୀଙ୍କୁ ସଠିକ୍ ପ୍ରମାଣପତ୍ର ଥାଇ ଏହି ପଦବୀ ନିମନ୍ତେ ଅଗ୍ରାଧିକାର ଦିଆଯାଇପାରେ। ତ ଏଇଭଳିଆ ରହିଛି ତାର ନୋଟିଫିକେସନଟି। ଅନଲାଇନ୍ ଆବେଦନ ବା ଯାଞ୍ଚ ସକ୍ରିୟ ପାଇଁ ଆବଶ୍ୟକ ପ୍ରମାଣପତ୍ର କ'ଣ ଲାଗିବ? ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ। ଆବେଦନ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରର 5 ବର୍ଷ ଉର୍ଦ୍ଧ୍ୱ ଯଦି ହେଲ୍ପର ବା ସଂଗଠିକା ଅଛନ୍ତି, ତାହାର ଅଭିଜ୍ଞତା ପ୍ରମାଣପତ୍ର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣ ଡିଭୋର୍ସ ଅଛନ୍ତି, ସ୍ୱାମୀ ପରିତ୍ୟକ୍ତା, ତାର ସାର୍ଟିଫିକେଟ୍ ଲାଗିବ। ଭିନ୍ନକ୍ଷମ ହେଇଥିଲେ ଆପଣଙ୍କର ଯେଉଁ PWD certificate, ତାହା ଲାଗିବ। ତାପରେ ଏଇଠି ଆପଣଙ୍କୁ ତଳରେ ଲେଖା ହେଇଥିବ, ଆବେଦନକାରିଣୀ 21/11/2001 ସକାଳ 11 ଘଣ୍ଟିକା ଠାରୁ ଅପରାହ୍ନ 5 ଘଣ୍ଟା ମଧ୍ୟରେ ସମସ୍ତ ମୂଳ ପ୍ରମାଣପତ୍ର, ଅରିଜିନାଲ ଡକୁମେଣ୍ଟ ସହିତ ନିମ୍ନ ସ୍ୱାକ୍ଷର କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜ ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରାଇ ନେବେ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଲାଷ୍ଟ ଡେଟ୍ ଦେଇଛି। ତ ଏଇଭଳିଆ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଆମେ ଦେଖିଲେ, ଏଇଠି ଦେଖିପାରୁଥିବେ ଆପଣଙ୍କର ଗୋପୀନାଥପୁର, ଗୁଡ଼ିଖଣିଆ, ଅମରଦା, ଏଇଭଳିଆ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛି, ଯେଉଁଥିରେ ଆପଣ ଲାଷ୍ଟ ଡେଟ୍ ଦେଖିଲେ ବୁଝିପାରିବେ ଯେ କେଉଁ ଅଙ୍ଗନବାଡ଼ିରେ ନିଯୁକ୍ତି ରହିଛି। ତେବେ ପ୍ରତ୍ୟେକ ଜିଲ୍ଲା ପାଇଁ ରହିଛି, ଯାହାକି ମୁଁ ଦେଖିଲି ଏଠି ମୟୂରଭଞ୍ଜ ଅଛି। ଏଠି ଆପଣ କଟକର ବି ସିଲେକ୍ଟ କରିକି ଦେଖିପାରିବେ କିମ୍ବା ଆପଣ ବଲାଙ୍ଗୀରର, ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି ସେଇ ଜିଲ୍ଲାର ଜିଲ୍ଲା ସିଲେକ୍ଟ ମାରି ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କର ନିଜ ଏରିଆରେ କେଉଁଠି ଭ୍ୟାକେନ୍ସି ଅଛି ତାହା ଦେଖି ନିଅନ୍ତୁ ଏବଂ ଯଦି ସେଥିପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି। ଅଙ୍ଗନବାଡ଼ି କର୍ମୀ ଭାବରେ ଆପଣମାନେ ନିଯୁକ୍ତି ପାଇବେ। ବହୁତ ଗୁଡ଼ିଏ ନିଯୁକ୍ତି ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଧନ୍ୟବାଦ।